ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରେମକୁ ନେଇ ଅନେକ ଶାସ୍ତ୍ର ଅନେକ କଥା କହେ, କିନ୍ତୁ ପ୍ରେମକୁ ନେଇ ଶ୍ରେଷ୍ଠତମ ଧାଡ଼ି ଏଇଆ ଯେ ଯାହା ଚିରକାଳ ପାଇଁ ନିସ୍ୱାର୍ଥ ତାହା ପ୍ରେମ, ଯାହା ନିଃସର୍ତ୍ତ ତାହା ହିଁ ପ୍ରେମ। ପ୍ରେମ ଯୋଉଠି ପାଇବାର ଇଚ୍ଛା ନଥାଏ କି ହରେଇବାର ଭୟ ବି ନଥାଏ। ପାଇବା ହରେଇବା କଥା ଯୋଡ଼ି ହେଲେ ପ୍ରେମ ପାପ ପାଲଟିଯାଏ। ତୁମେ କାହାକୁ ପ୍ରେମ କରିବ ତାହା ତୁମର ଇଚ୍ଛା, କିନ୍ତୁ ତୁମକୁ କିଏ ପ୍ରେମ କରିବ ତାହା ଈଶ୍ୱରଙ୍କ ଇଚ୍ଛା। ପ୍ରେମ ଖାଲି ମଣିଷ ପାଇଁ ଉପଯୋଗୀ ନୁହେଁ, ମାଟି, ଆକାଶ, ପାହାଡ଼, ଝରଣା ଏସବୁକୁ ବି ପ୍ରେମ କରାଯାଇପାରେ। ଏ ସଂସାର ଯାହାକୁ ଆନନ୍ଦ ବୋଲି ଭାବେ ତାହା ଆଉ କିଛି ନୁହେଁ, ତାହା ହିଁ ଏଇ ପ୍ରେମରୁ ଜାତ। ପ୍ରେମ କର ନିସ୍ୱାର୍ଥ ଭାବେ, ନିଃସର୍ତ୍ତ ଭାବେ, ଯେମିତି ମୁଁ ପ୍ରେମର ଦେବୀ ରାଧାରାଣୀଙ୍କ ପ୍ରତି ସମର୍ପିତ।
ସେଥିପାଇଁ ମୋତେ ଅନୁଭବ ହେଉଛି ସଖୀ, ଭଗିନୀ ଦ୍ରୌପଦୀଙ୍କ ଆଶୀର୍ବାଦ ବିନା ମୋ ବିବାହ ନିରର୍ଥକ। ଏ ବିବାହର କିଛି ବି ଅର୍ଥ ନାହିଁ।
ଯେ ପର୍ଯ୍ୟନ୍ତ ମହାରାଣୀ ଦ୍ରୌପଦୀ ନିଜେ ତମ ପାଖକୁ ଆସିବାକୁ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ତମେ ବା କ'ଣ କରିପାରିବ?
ସେ ମୋ ପାଖକୁ ନ ଆସିପାରିଲେ କ'ଣ ହେଲା, ମୁଁ ତ ତାଙ୍କ ପାଖକୁ ଯାଇପାରିବି ନା।
କିନ୍ତୁ କେମିତି? ମହାରାଣୀ ତ ନିଜେ ନିଜକୁ ତାଙ୍କ କୋଠରୀ ଭିତରେ ବନ୍ଦୀ କରି ରଖିଛନ୍ତି।
ଦୁଇ ଆଖିର ଯାହା ବି ଇଚ୍ଛା ତାହା ହିଁ ପୂର୍ଣ୍ଣ, ତାହା ହିଁ ନାରାୟଣଙ୍କର ଇଚ୍ଛା।
ଭଦ୍ରା,
ମୁଁ ଆସୁଛି ସଖୀ।
କ'ଣ ହେଇଛି ଭଦ୍ରା?
ମତେ ଭାରି ଏକା ଲାଗୁଛି ଆର୍ଯ୍ୟ, ଭାରି ଭାରି ନିଃସଙ୍ଗ ଅନୁଭବ ହଉଛି ମତେ। ଇନ୍ଦ୍ରପ୍ରସ୍ଥକୁ ଆସିବା ପରଠୁ ମୁଁ ଅନୁଭବ କରୁଛି ମୁଁ କେବଳ ମୋ ଚାରିପାଖରେ ଅଛି, ମତେ ଛାଡ଼ିଦେଲେ ମୋ ଚାରିପାଖରେ ଆଉ କେହି ବି ନାହାନ୍ତି।
ଏମିତି କାହିଁକି ଭାବୁଛ?
ଏପର୍ଯ୍ୟନ୍ତ ଭଗିନୀ ଦ୍ରୌପଦୀ ମତେ ତାଙ୍କ ଆଶୀର୍ବାଦ ଟିକେ ଦେଲେନି। ତାଙ୍କ ଆଶୀର୍ବାଦ ବିନା ମୋ ଦାମ୍ପତ୍ୟ ଜୀବନ ଅଧୁରା। ତୃତୀୟ ପାଣ୍ଡବ,
ବ୍ୟସ୍ତ ହୁଅନି, ସମୟକ୍ରମେ ସବୁକିଛି ଠିକ୍ ହେଇଯିବ।
ମୋ ମନ କିନ୍ତୁ ମାନୁନି।
ଏ ବିଷୟରେ ଆଜି ବିଶେଷ ଆଲୋଚନା କରିବା ଉଚିତ ନୁହେଁ। ରାଜଜ୍ୟୋତିଷୀଙ୍କ କହିବା ଅନୁସାରେ ଆଜି ରାତ୍ରି ଇନ୍ଦ୍ରପ୍ରସ୍ଥ ପାଇଁ କାଳରାତ୍ରି। ଆଜି ସୂର୍ଯ୍ୟାସ୍ତ ପରେ ଆମେ ସ୍ୱାମୀ ସ୍ତ୍ରୀ ପରସ୍ପର ମୁହଁ ଚାହିଁବା ବି ପାପ। ସୂର୍ଯ୍ୟାସ୍ତ ହେବାକୁ ଆଉ ଅଳ୍ପ ସମୟ ବାକି। ତମେ ଭାଙ୍ଗି ପଡ଼ନି ଭଦ୍ରା। ସଖା ଆମ ସାଙ୍ଗରେ ଅଛନ୍ତି ମାନେ ସବୁକିଛି ମଙ୍ଗଳ ହିଁ ହେବ।
ଏ ଜୀବନ ଥାଇ ଲାଭ କ'ଣ ଯଦି ଏ ଜୀବନରେ ତୃତୀୟ ପାଣ୍ଡବ ମୋର ନୁହଁ? ଯେମିତି ବି ହଉ ମତେ ଜୀବନ ହାରିବାକୁ ହବ, ହାରିବାକୁ ହବ ମତେ। କିନ୍ତୁ ମୁଁ ଜୀବନ ହାରିବି କେମିତି? ଜୀବନ ହାରିବା ପାଇଁ କିଛି ନା କିଛି ବାଟ ତ ଦରକାର।
ମା, ଏ ଯୁଦ୍ଧକାଳୀନ ବିଷକୁ ଗ୍ରହଣ କରନ୍ତୁ।
କିନ୍ତୁ ଗ୍ରହଣ କରିବା ପୂର୍ବରୁ ମୁଁ ୟାର ଅର୍ଥ ବୁଝିବାକୁ ଚାହେଁ।
ସମସ୍ତ କ୍ଷତ୍ରିୟଙ୍କ ଗୃହରେ ଏହି ବିଷ ଥାଏ। କୌଣସି ଯୁଦ୍ଧରେ ହାରିବା ପୂର୍ବରୁ କ୍ଷତ୍ରିୟ ଏହି ବିଷକୁ ପାନ କରି ଇଚ୍ଛା ମୃତ୍ୟୁକୁ ବରଣ କରିପାରିବେ। ଆଉ ଏ ହେଉଛି ସେହି ବିଷ, ଯେଉଁ ବିଷକୁ ମଣିଷ ଓଠରେ ମାରିବା ମାତ୍ରେ ମୃତ୍ୟୁକୁ ପ୍ରାପ୍ତ ହୁଏ। ଗ୍ରହଣ କରନ୍ତୁ ମହାରାଣୀ।
ହେ ମୋର ଜୀବନ, ବଞ୍ଚି ଥାଉ ଥାଉ ତୃତୀୟ ପାଣ୍ଡବ ଯଦି ଆଉ କାହାର ହେଲେ, ତାହେଲେ ଏ ଜୀବନ ରଖି ଲାଭ କଣ? ମୁଁ ଏ ଜୀବନକୁ ଶେଷ କରିଦେବାକୁ ଚାହୁଁଛି। ହଁ, ଶେଷ କରିଦେବାକୁ ଚାହୁଁଛି। ବିଦାୟ ପୃଥିବୀ, ବିଦାୟ ମୋର ପିତା, ବିଦାୟ ବଲ। କିଏ ଆପଣ? ମୋର ଏ ରୁଦ୍ଧ କୋଠରୀକୁ ଆପଣ ପ୍ରବେଶ କଲେ କେମିତି? କିଏ ଆପଣ କୁହନ୍ତୁ, କିଏ ଆପଣ? ମୁଁ ଜାଣିଛି ଆପଣ ମୋ ସଖାଙ୍କ ପରି ଦିଶୁଥିଲେ, କିନ୍ତୁ ମୁଁ ନିଶ୍ଚିତ ଆପଣ ମୋ ସଖା ନୁହନ୍ତି। କିଏ ଆପଣ? କିଏ?
ସାବଧାନ, ହୁସିଆର, ରାତ୍ର ଦ୍ୱିତୀୟ ପ୍ରହର। ସାବଧାନ, ହୁସିଆର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।